ଋଷଭ ପନ୍ତଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ପଡ଼ିଆରେ ନଜର ଆସିବେ ଋଷଭ ପନ୍ତ। ଏନେଇ ଦିଲ୍ଲୀ କ୍ୟାପିଟାଲର ପ୍ରଶିକ୍ଷକ ରିକି ପଣ୍ଟିଂ କହିଛନ୍ତି ଯେ ଋଷଭ ପନ୍ତ ଆଇପିଏଲ୍ 2024 ସିଜନ ଖେଳିବେ ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଋଷଭ ପନ୍ତ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ଏବଂ ସେ ଆଇପିଏଲ୍ 2023ରେ ଦଳ ବାହାରେ ରହିଥିଲେ। ରିକି ପଣ୍ଟିଂ କହିଛନ୍ତି ଯେ ଋଷଭ ପନ୍ତ ଦଳକୁ ଫେରିବେ, କିନ୍ତୁ ସେ ଅଧିନାୟକ ହେବେ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପଣ୍ଟିଂ ଆଗକୁ କହିଛନ୍ତି, ଋଷଭ ପନ୍ତ ଜଣେ ଭଲ ଖେଳାଳି। ତେବେ ଗତ 12-13 ମାସ ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ସେ ନିଜକୁ ଭାଗ୍ୟବାନ ମନେ କରନ୍ତି ଯେ ଦୁର୍ଘଟଣା ପରେ ସେ ପୁଣି ଥରେ କ୍ରିକେଟ ପଡ଼ିଆରେ ନଜର ଆସିବେ। ତେବେ ପଣ୍ଟିଂ ଏହା ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଯଦି ଋଷଭ ପନ୍ତ ଚଳିତ ଆଇପିଏଲ୍ ନ ଖେଳନ୍ତି, ତେବେ ଡେଭିଡ ୱାର୍ନର ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ହେବେ। ଖବର ଅନୁଯାୟୀ ରିକି ପଣ୍ଟିଂ କହିଛନ୍ତି ଯେ ଋଷଭ ପନ୍ତ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଯେ ଆଇପିଏଲ୍ 2024 ଖେଳିବା ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ମାତ୍ର ଚଳିତ ଆଇପିଏଲ୍ରେ ଋଷଭ ପନ୍ତଙ୍କ ଖେଳିବା ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ତେବେ ଯଦି ଋଷଭ ପନ୍ତ ଚଳିତ ଆଇପିଏଲ୍ ଖେଳନ୍ତି, ତେବେ ସେ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଖେଳିବାର ନଜର ଆସିବେ।